ଋଷି ବଶିଷ୍ଠ ଯେତେବେଳେ ସ୍ୱର୍ଗରୁ ମର୍ତ୍ତ୍ୟକୁ ପ୍ରତ୍ୟାଗମନ କରିଛନ୍ତି, ଦେଖିଛନ୍ତି ରାଜା ନିମି ଗୌତମଙ୍କ ପୌରୋହିତ୍ୟରେ ଯଜ୍ଞର ଆୟୋଜନ କରିଛନ୍ତି। ତେଣୁ କ୍ରୋଧାବିଷ୍ଟ ହୋଇ ଅଭିଶାପ ଦେଇଛନ୍ତି ରାଜା ନିମିଙ୍କୁ, ହେ ରାଜନ, ତୁମର ଏଇ ଆସ୍ପର୍ଦ୍ଧା ବିଶିଷ୍ଟ ଶରୀର ଆଉ ରହିବ ନାହିଁ। ତୁମ ଶରୀର ପ୍ରାଣହୀନ ହେଇଯିବ, ନିସ୍ତେଜ ହେଇଯିବ, ଅବଶ ହେଇଯିବ, କିନ୍ତୁ ତମେ ବଞ୍ଚି ରହିବ ବିନା ଶରୀରରେ। ଅଭିଶାପ ଦେଲେ ବଶିଷ୍ଠ। ରାଜା ନିମିଙ୍କର ଶରୀର ତତ୍କ୍ଷଣାତ୍ ଶିଥିଳ ହେଇଗଲା, ଅବଶ ହେଇଗଲା, ନିସ୍ତେଜ ହେଇପଡ଼ିଲା ରାଜା ନିମିଙ୍କ ଶରୀର। ହାତ, ପାଦ, ଆଖି, କାନ, ନାକ, ପାଟି, ପେଟ କିଛି ବି ଚଳିଲା ନାହିଁ, କିନ୍ତୁ ଜୀବାତ୍ମାଟି ବଞ୍ଚି ରହିଲା, ନିଶ୍ୱାସ ପ୍ରଶ୍ୱାସ କେବଳ ଚାଲିଲା। ଏଥିରେ କ୍ଷୁବ୍ଧ ହେଇପଡ଼ିଲେ ରାଜା ନିମି। ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ମୋର ଅପରାଧ କେଉଁଠି ରହିଲା? ମୁଁ ତ ଆପଣଙ୍କୁ ନିମନ୍ତ୍ରଣ କରିଥିଲି, କିନ୍ତୁ ଆପଣ ସମୟ ଦେଇପାରିଲେ ନାହିଁ, ସ୍ୱର୍ଗକୁ ଗଲେ ଇନ୍ଦ୍ରଙ୍କର ଯଜ୍ଞରେ ଯୋଗ ଦେବା ପାଇଁ। ମୁଁ ଗୌତମ ଋଷିଙ୍କ ଦ୍ୱାରା ଯଜ୍ଞ କରିବାଟା କ'ଣ ଏଡ଼େ ଅପରାଧ ହେଲା? ତଥାପି ହେ ଋଷିବର, ହେ ଗୁରୁଦେବ, ଆପଣ ପରା ଜଣେ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ, ଜଣେ ସିଦ୍ଧ ସାଧୁ, ଧୈର୍ଯ୍ୟ ହେଉଛି ଆପଣଙ୍କର ମୂଳ ମନ୍ତ୍ର। ଆପଣ ଏତେ ଧୈର୍ଯ୍ୟହରା ହେଇ ମୋତେ ଅଭିଶାପ କାହିଁକି ଦେଲେ? ଦେହ ରହିତ ହେଇ ମୁଁ ବଞ୍ଚିବି। ଆଜ୍ଞା, ଗୋଟାଏ ପଦ ଗାଉଛି ଆପଣମାନଙ୍କ ପାଇଁ, କେବେ ବି କ୍ରୋଧାବିଷ୍ଟ ହୁଅନ୍ତୁ ନାହିଁ। କ୍ରୋଧ ହି ଶତ୍ରୁ ପ୍ରଥମ ନରାଣା, ଦେହସ୍ଥିତ ଦେହ ବିନାଶନାୟମ, ଯଥାସ୍ଥିତ କାଷ୍ଠଗତ ହି ବହ୍ନି ସ ଏବ ବହ୍ନିର୍ଦହତେ ଶରୀରମ। କ୍ରୋଧ ହେଉଛି ମଣିଷର ପ୍ରଥମ ଶତ୍ରୁ। ଯେଉଁ କ୍ରୋଧ ମଣିଷ ଭିତରେ ଥାଏ, ଆଉ ସେଇ କ୍ରୋଧ ମଣିଷକୁ ଜାଳି ପୋଡ଼ି ପାଉଁଶ କରିଦିଏ। ସାପ କାତି ଛାଡ଼ିବା ଆପଣମାନେ ଦେଖିଛନ୍ତି ଆଜ୍ଞା? ହଁ, ଗୋଟାଏ ପଦ ଗାଉଛି ଆପଣମାନଙ୍କ ପାଇଁ। ଭୁଜଙ୍ଗ ନିର୍ମୁଖ ଛାଡ଼ିବା ପରାୟ, କରେ ଯେ କ୍ରୋଧ ବର୍ଜନ ସାଧୁ ଜନେ,
କରେ ଯେ କ୍ରୋଧ ବର୍ଜନ।
ଜିତେନ୍ଦ୍ରିୟ ବୋଲି ସେହି ମହାଜନେ ପୂଜନ୍ତି ଜଗତ ଜନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାପ ଯେମିତି କାତି ଛଡ଼ା ହୁଏ ନା, କାତି ଛାଡ଼େ, ଯେଉଁ ମହାତ୍ମା ମାନେ ଠିକ୍ ସେଇମିତି କ୍ରୋଧକୁ ବର୍ଜନ କରନ୍ତି, ଏ ସଂସାର ତାଙ୍କୁ ପୂଜା କରେ। ତେଣୁ ହାତ ଯୋଡ଼ି ରାଜା ନିମି କ୍ଷମା ପ୍ରାର୍ଥନା କରିବା ସହିତ ନିଜେ ମଧ୍ୟ ବଶିଷ୍ଠଙ୍କୁ ଅଭିଶାପ ଦେଲେ। କହିଲେ, ଯଦି ସତ୍ୟ ଧର୍ମ ନ୍ୟାୟ ଥାଏ ସଂସାରରେ, ମୁଁ ଯଦି ପ୍ରକୃତରେ ଧର୍ମକୁ ଆଚରଣ କରିଥାଏ, ତାହେଲେ ହେ ଗୁରୁଦେବ, ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦେଉଛି। କ'ଣ ଅଭିଶାପ ଦେଲେ ରାଜା ନିମି? ମୋତେ ଯା ଦାରୁଣ ସାପ ଦେଲ ବହି କୋପ, ସେ ଦୋଷେ ବି ଦେହ ହେବ ଘେନ ଅଭିଶାପ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜା ନିମି ସେଦିନ ଗୁରୁ ବଶିଷ୍ଠଙ୍କୁ ମଧ୍ୟ ପ୍ରତି ଅଭିଶାପ ଦେଲେ। କହିଲେ, ହେ ଗୁରୁଦେବ, ଆପଣ ବ୍ରାହ୍ମଣ ହେଇଥାନ୍ତୁ ପଛେ, ଆଉ ମୁଁ ଯଦି ଜଣେ ଧର୍ମାତ୍ମା ହେଇଥିବି, ସତ୍ୟ ଧର୍ମ ନ୍ୟାୟରେ ଥିବି, ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କର ଏ କ୍ରୋଧାବିଷ୍ଟ ଶରୀର ମଧ୍ୟ ଆପଣଙ୍କର ଜୀବାତ୍ମା କେବେ ଧାରଣ କରିବନି, ଆପଣ ମଧ୍ୟ ବିଦେହ ହେଇଯିବେ। ଆଜ୍ଞା, ପ୍ରତିହିଂସା ପରାୟଣ ହେଲେ ମଣିଷ ବୁଦ୍ଧି, ବିବେକ, ଜ୍ଞାନ ସବୁ ହରାଇବ ସେ ଆଜ୍ଞା। ରାଜା ନିମି ଏବଂ ଋଷି ବଶିଷ୍ଠ ଉଭୟ ପରସ୍ପରକୁ ଅଭିଶାପ ଦେଲେ ବିଦେହ ହେବା ପାଇଁ। ରାଜା ନିମିଙ୍କର ଜୀବାତ୍ମା ହେଲା ବିଦେହ, ଅର୍ଥାତ୍ ଶରୀର ବିହୀନ। ଫୁଲ ଚନ୍ଦନ ଦେଇ ମୁନି ଋଷିମାନେ, ସାଧୁସନ୍ତମାନେ, ବ୍ରାହ୍ମଣମାନେ ରାଜା ନିମିଙ୍କ ଶରୀରକୁ ବଞ୍ଚେଇ ରଖିଲେ, କିନ୍ତୁ ଜୀବାତ୍ମା ବଞ୍ଚି ରହିଲା। କାରଣ ଯଜ୍ଞ ଚାଲିଛି ନା, ପୂର୍ଣ୍ଣାହୁତି ହେବ। ଏଣେ ନିମିଙ୍କ ଅଭିଶାପରେ ମଧ୍ୟ ଋଷି ବଶିଷ୍ଠଙ୍କର ଜୀବାତ୍ମା ଶରୀର ତ୍ୟାଗ କଲା। ବାୟୁ ରୂପ ଧାରଣ କରି ଋଷି ବଶିଷ୍ଠ ଯାଇ ପିତା ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ହେ ପିତୃଦେବ, ମୁଁ କ୍ରୋଧବଶତଃ ରାଜା ନିମିଙ୍କୁ ଅଭିଶାପ ଦେବା ଦ୍ୱାରା ରାଜା ନିମି ମଧ୍ୟ ପ୍ରତି ଅଭିଶାପ ମୋତେ ଦେଇଛନ୍ତି, ମୁଁ ବିଦେହ ହେଇଯାଇଛି, ବାୟୁ ରୂପ ଧାରଣ କରି ମୁଁ ତୁମ ନିକଟକୁ ଆସିଛି। କୁହନ୍ତୁ ହେ ପିତୃଦେବ, ମୁଁ କିପରି ଏଥିରୁ ମୁକ୍ତ ପାଇବି? ତାର ଉପାୟ ମୋତେ କହିଦିଅନ୍ତୁ। ଆଉ ହଁ, ମୁଁ ଆଉ ଯେଉଁ ଶରୀର ଧାରଣ କରିବି, ସେ ଶରୀରରେ ଯେମିତି ମୁଁ ପୂର୍ବାର୍ଜିତ ସମସ୍ତ ଜ୍ଞାନ ପ୍ରାପ୍ତ ହେବି। ବ୍ରହ୍ମଦେବ ସନ୍ତୁଷ୍ଟ ହେଇ କହିଲେ, ହେ ବଶିଷ୍ଠ, ଶୁଣ, କ୍ରୋଧ ସବୁବେଳେ ମଣିଷକୁ ପାପ କାର୍ଯ୍ୟରେ ନିବୃତ୍ତ ହେବା ପାଇଁ ପ୍ରବର୍ତ୍ତାଇଥାଏ। ଆଉ ତମେ କ୍ରୋଧାବିଷ୍ଟ ହେଇକି ରାଜା ନିମିଙ୍କ ବିନା ଅପରାଧର ଅଭିଶାପ ଦେଲ, ପ୍ରତିଫଳ ତମେ ଭୋଗିବନି ତ ଆଉ କିଏ ଭୋଗିବ? ଠିକ୍ ଅଛି, ଯଦି ତମେ ରାଜା ନିମିଙ୍କ ଅଭିଶାପର ମୁକ୍ତି ହେବା ପାଇଁ ଚାହୁଁଛ, ତେବେ ଯାଅ, ମିତ୍ରା ବରୁଣଙ୍କର ଯେଉଁ ତେଜ ଅଛି, ତେଜର ବଳୟ, ସେ ମିତ୍ରା ବରୁଣଙ୍କ ତେଜ ବଳୟ ଭିତରେ କିଛି ଦିନ ପାଇଁ ବିଶ୍ରାମ କର। ତାପରେ ତମେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଶରୀର ପ୍ରାପ୍ତ ହେବ ଏବଂ ନିଜର ପୂର୍ବ ଜ୍ଞାନକୁ ପ୍ରାପ୍ତ ହେବ।